ଧାମନଗର ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ। ପ୍ରଚାରରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଭୋଟ ହାତେଇବାକୁ ସବୁ ଶକ୍ତି ଖଟାଇବାକୁ ଲାଗିପଡ଼ିଛନ୍ତି ତିନି ଦଳ। ଉପନିର୍ବାଚନରେ କିଏ ମାରିବ ବାଜି, କାହାର ରହିବ ପଲ୍ଲା ଭାରି? ଧାମନଗର ଉପନିର୍ବାଚନ ପାଇଁ ତିନି ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିର ସୂର୍ଯ୍ୟବଂଶୀ ସୁରଜ ବନାମ କଂଗ୍ରେସର ହରେକୃଷ୍ଣ ସେଠୀ ବନାମ ବିଜେଡିର ଅବନ୍ତୀ ଦାସ। ପ୍ରାର୍ଥୀମାନେ ବି ନାମାଙ୍କନ ଭରିସାରିଛନ୍ତି। ଏସବୁ ପରେ ରାଜୁ ଦାସଙ୍କ ପ୍ରସଙ୍ଗ ବିଦ୍ରୋହ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଏବେ ଚର୍ଚ୍ଚାର କାରଣ ପାଲଟିଛି। ନଜର ପକାନ୍ତୁ ଏସବୁ ପ୍ରାର୍ଥୀଙ୍କ ଉପରେ, ଆଉ କଣ ରହିଛି ସେମାନଙ୍କ ସପକ୍ଷରେ। ସୂର୍ଯ୍ୟବଂଶୀ ସୁରଜ, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ଭାବେ ସୁରଜଙ୍କ ପ୍ରତି ଲୋକଙ୍କ ସହାନୁଭୂତି ରହିଛି। ଏହା ତାଙ୍କୁ ରାଜନୈତିକ ଫାଇଦା ଦେଇପାରେ। ଏହାସହ ସେ ଜଣେ ଯୁବ ଚେହେରା, ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବାରେ ଏହା ସହାୟକ ହୋଇପାରେ। ପେସାରେ ଇଞ୍ଜିନିୟର ଥିବା ସୁରଜ ଜଣେ ଉଚ୍ଚଶିକ୍ଷିତ। ସୂର୍ଯ୍ୟବଂଶୀ ବିଜେପିର ଦୀର୍ଘଦିନ ଧରି ସକ୍ରିୟ ଅଛନ୍ତି। ଦଳର IT ସେଲ୍ରେ 2010ରୁ କାମ କରିଆସୁଛନ୍ତି। 2019ରେ ଧାମନଗରର ସଂଗଠନ ଦାୟିତ୍ୱ ବି ସେ ସମ୍ଭାଳିଥିଲେ। ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପୂର୍ବରୁ ସେ ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ତାଙ୍କ ଉପରେ ବିଜେପି ନେତୃତ୍ୱଙ୍କ ଭରସା ଅଛି ବୋଲି ଜାଣିପାରିଥିଲେ। ଯେହେତୁ ପୁରା ଦଳ ତାଙ୍କ ପଛରେ ଅଛି, ତେଣୁ ବିଜେପି ଧାମନଗର ନିଜ ପାଖରେ ରଖିବାକୁ ସବୁ ବଳ ପ୍ରୟୋଗ କରିଦେବ।
ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଲୋକଙ୍କର ସଦିଚ୍ଛା, ଏଇଟା ହେଉଛି ରାଜନୀତିକ ମାପକାଠି ଏବଂ ଏ ମାପକାଠିରେ ନିଶ୍ଚୟ ଭାବେ ଆମେ ସଫଳ ହେବୁ। ସାଧାରଣ ଜନତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
ଅବନ୍ତୀ ଦାସ, ଅନେକ ମାନସ ମନ୍ଥନ ପରେ ବିଜେଡି ଅବନ୍ତୀ ଦାସଙ୍କ ନାଁ ଘୋଷଣା କରିଥିଲା। ତୃଣମୂଳ ସ୍ତରରେ କାମ କରିଛନ୍ତି ଅବନ୍ତୀ। ମହିଳା ଚେହେରା ଭାବେ ମହିଳାଙ୍କ ଭୋଟ ଆତେଇବାରେ ସଫଳ ହୋଇପାରନ୍ତି। ତିହିଡି ବ୍ଲକ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିଥିବା ଅବନ୍ତୀଙ୍କ ଲୋକସମ୍ପର୍କ ରହିଛି। ଏହାସହ ମିଶନ ଶକ୍ତିରେ କାମ କରିଥିବାରୁ ମହିଳା ଭୋଟରଙ୍କ ସମ୍ପର୍କ ରହିଛି। ସବୁ ପରେ ରାଜ୍ୟର ସବୁଠୁ ବଡ଼ ଓ ସବୁଠୁ ଶକ୍ତିଶାଳୀ ଦଳର ସେ ପ୍ରାର୍ଥୀ ହୋଇଛନ୍ତି। ଉପନିର୍ବାଚନକୁ ବିଜେଡି କେବେ ହେଲେ ହାଲୁକା ଭାବେ ନେଇନାହିଁ, ବରଂ ସବୁ ବଳ ଖଟାଇ ଦେଇଛି। ବିଜେଡି ପ୍ରକାଶ କରିଥିବା ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ନାଁ ମଧ୍ୟ ରହିଛି। ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେଡି ସବୁ ପ୍ରକାର ଶକ୍ତି ପ୍ରୟୋଗ କରିବ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମହିଳା ମାଆମାନଙ୍କ ଉପରେ, ଆଉ ସେ କାଁପଡ଼ା ପଞ୍ଚାୟତ ହେଉ କି ଧାମନଗର ଉପନିର୍ବାଚନର ସମସ୍ତ ଜନସାଧାରଣଙ୍କ ଉପରେ ବିଜୁ ଜନତା ଦଳର ଆଶୀର୍ବାଦ ରହିଛି। ମୋର ଏ ଆଶା ବିଶ୍ୱାସ ଅଛି, ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ମୋର ଆଶା ଓ ବିଶ୍ୱାସ ଅଛି।
ହରେକୃଷ୍ଣ ସେଠୀ, ବୃତ୍ତିରେ ହରେକୃଷ୍ଣ ଜଣେ ଓକିଲ, ଉଚ୍ଚ ଶିକ୍ଷିତ। ଯଦିଓ ରାଜ୍ୟରେ କଂଗ୍ରେସର ପ୍ରଭାବ କମିଯାଇଛି, ହେଲେ ଏବେ ବି କଂଗ୍ରେସର ଏକାନ୍ତ ଅନୁଗତ ସମର୍ଥକ ରହିଛନ୍ତି। ଏହାସହ ଉଭୟ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବାକୁ ଚେଷ୍ଟା କରିବ କଂଗ୍ରେସ। କାରଣ ଧାମନଗର ଉପନିର୍ବାଚନରେ ଭଲ ପ୍ରଦର୍ଶନ କଂଗ୍ରେସ ସମର୍ଥନକୁ ନୂଆ ସନ୍ଦେଶ ଓ ଉତ୍ସାହ ଦେବ।
ଆଶା ଓ ଭରସା ଜନସାଧାରଣଙ୍କ ଉପରେ ଅଛି, କାରଣ ସେମାନଙ୍କର ଯେଉଁ ଆପଣଙ୍କର ବିଜେପି ହେଉ ବା ବିଜେଡ଼ି ହେଉ, ସେମାନଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ ଯେଉଁ ଲୋକମାନଙ୍କୁ ଦେଖେଇ ଶୋଷଣ କରୁଥିଲେ, ଭୋଟକୁ ଜୋର ଜବରଦସ୍ତି ଭୋଟ ଆପଣାଉଥିଲେ, ଏବେ ଜନସାଧାରଣ ବହୁତ ସଚେତନ ହେଇଯାଇଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ଉଚିତ ମନେକରି ଉଚିତ କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେବେ।
ରାଜେନ୍ଦ୍ର ଦାସ, ବିଜେଡିର ବିଦ୍ରୋହୀ ନେତା, ଏବେ ସ୍ୱାଧୀନ ପ୍ରାର୍ଥୀ। ବିଜେଡି ତାଙ୍କ ବଦଳରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ରାଜୁ ଦାସ। ପୂର୍ବରୁ ବିଧାୟକ ହେବାର ଅଭିଜ୍ଞତା ରଖିଥିବା ରାଜୁ ଦାସ ଜଣେ ଟାଣୁଆ ନେତା। ତାଙ୍କର ପକେଟ ଭୋଟ ଥିବା ମଧ୍ୟ କୁହାଯାଉଛି। ଗତ ନିର୍ବାଚନରେ ବିଷ୍ଣୁ ସେଠୀଙ୍କ ବିରୋଧରେ ଲଢ଼ି କମ୍ ଭୋଟରେ ହାରିଯାଇଥିଲେ ରାଜେନ୍ଦ୍ର। ଦୀର୍ଘଦିନ ଧରି ରାଜନୀତିରେ କାମ କରିଆସୁଛନ୍ତି। ତାଙ୍କୁ ବୁଝାଇ ନାମାଙ୍କନ ପ୍ରତ୍ୟାହାର କରାଇବାକୁ ବିଜେଡି ଚେଷ୍ଟା କରିଥିଲେ ବି ସଫଳ ହୋଇନାହିଁ।
ଧାମନଗରର ସ୍ୱାଭିମାନ ଲଢ଼େଇ, ଏ ସ୍ୱାଭିମାନ ଲଢ଼େଇ ପାଇଁ ଯଦି ମୋତେ ବଳିଦାନ ଦେବା ପାଇଁ ପଡ଼େ, ତାହେଲେ ନିଶ୍ଚୟ ବଳିଦାନ। ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ବ୍ରତ ରଖିଥିଲି ଛାତ୍ର ଜୀବନରୁ, ଆଜି ମଧ୍ୟ ମୁଁ ସେଇ ବ୍ରତରେ ରହିଛି। ଲୋକଙ୍କ ସେବା କରିବା ପାଇଁ ନିଶ୍ଚୟ ପ୍ରାର୍ଥୀ ତ ଜାହିର କରିବି।
ବ୍ୟୁରୋ ଇନପୁଟ ସହ ଭଦ୍ରକ ଦାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।